କଣ କହିବେ ଆଜି?
ବର୍ଷ ପାଳନ କରୁ, 2 ଦିନ ଧରିକି ପାଳନ ହୁଏ। ଆଉ ଆମର ସବୁ ପିଲା 100% ପାର୍ଟିସିପେଣ୍ଟ ଥାଏ। ସବୁ ପିଲାମାନଙ୍କୁ ଆମେ ଷ୍ଟେଜକୁ ନେଉ। କିଛି ପିଲା ଭଲ ଆକ୍ଟିଂ, ଡାନ୍ସ କରନ୍ତି, କିଛି ପିଲା କରନ୍ତି ନାହିଁ। କିନ୍ତୁ ଇରେସ୍ପେକ୍ଟିଭ୍ ଅଫ୍ that ଆମେ ସବୁ ପିଲାଙ୍କୁ ଷ୍ଟେଜକୁ ନେବାକୁ ଚେଷ୍ଟା କରୁ ଆଉ ସେଥିରେ ସଫଳ ବି ହେଇଛୁ, କାହିଁକିନା ସବୁ ପିଲାମାନେ କିଛି ନା କିଛି ପରଫର୍ମାନ୍ସ ସବୁ ବର୍ଷ କରି ଆସୁଛନ୍ତି ଉପରେ କାମ କରିକି, ସୋ that ସବୁ ପିଲାମାନେ ଭଲ କରିବେ ଲାଇଫ୍। ତ ଆମେ ତ ଆରମ୍ଭ କଲାବେଳେ ଆମ ପାଖରେ 15ଟି ଷ୍ଟୁଡେଣ୍ଟ ଥିଲେ। ସ୍କୁଲ 15 ବର୍ଷ ହେଲା ହେଇଗଲାଣି, ଏବାଉଟ୍ ଅଲମୋଷ୍ଟ 1000 ପିଲା ହେଇଗଲେଣି। ଷ୍ଟାଫ୍ ମାନେ ଅଛନ୍ତି, ଏବାଉଟ୍ ହେଇଗଲେଣି ଆମର 60ରୁ ବେଶୀ ଟିଚିଂ ଷ୍ଟାଫ୍, ଦେନ୍ କୋଚେସ୍ ଅଛନ୍ତି, ସ୍ପୋର୍ଟସ୍ କୋଚେସ୍ ଅଛନ୍ତି, ଦେନ୍ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ଅଫିସ୍ ଷ୍ଟାଫ୍ ଅଛନ୍ତି। ତ ଆରାଉଣ୍ଡ 80-85 ଲୋକ ସଂଖ୍ୟା ଆମ କହିବି, କାହିଁକି ନା ସେଇ ଆମର ଷ୍ଟ୍ରଗଲ୍ ସେତିକି, ପ୍ୟାରେଣ୍ଟସ୍ଙ୍କ ଷ୍ଟ୍ରଗଲ୍ ସେତିକି, ପିଲାମାନେ ବି ଇନଫ୍ କଷ୍ଟ କରୁଛନ୍ତି ଆଜିକାଲି ଏକ୍ସେଲ୍ କରିବା ପାଇଁ ସବୁ ଫିଲ୍ଡରେ।
ଆପଣ ଯେତେବେଳେ ଆରମ୍ଭ କରିଥିଲେ
ଆମେ ଚାହୁଁଛୁ ପିଲାମାନେ ସବୁ ବର୍ଷ, ଯିଏ ପିଲା ନୂଆ ଆଡ଼ମିସନ୍ ନେଉଛନ୍ତି, ଯିଏ ଅଛନ୍ତି, ଯିଏ ପାସ୍ କରିକି ଯାଉଛନ୍ତି, ପିଲାମାନେ ସବୁ ଲାଇଫ୍ରେ ବହୁତ ଭଲ କରନ୍ତୁ, ସମସ୍ତେ ଏକ୍ସେଲ୍ କରନ୍ତୁ ଯେକୌଣସି ଫିଲ୍ଡରେ। ଖାଲି ପାଠ ତ କହିହେବନି, ପାଠ ସାଠ ସବୁଥିରେ ସେମାନେ ଏକ୍ସେଲ୍ କରନ୍ତୁ ଲାଇଫ୍ରେ। ପିଲାମାନେ ଆମର ଜଷ୍ଟ ଚାକିରି ପାଇବା ଆରମ୍ଭ ହେଇଛି ପ୍ରଥମ ବ୍ୟାଚ୍ ପିଲାମାନଙ୍କର। ଆଉ କିନ୍ତୁ ଏମିତି କହିବାକୁ ଗଲେ ସବୁ ବର୍ଷ ପିଲାମାନେ କିଛି ଆଇଆଇଟି, କିଛି ଜେଇଇ ହୁଅନ୍ତୁ, ଆପଣଙ୍କର ଭଲ ଭଲ ଲ କଲେଜରେ, ନ୍ୟାସନାଲ୍ ୟୁନିଭର୍ସିଟିରେ ହୁଅନ୍ତୁ, ପିଲାମାନେ ସବୁ ବର୍ଷ କିଛି ନା କିଛି ଆମର କ୍ୱାଲିଫାଇ କରୁଛନ୍ତି। ହେଉଛି ଆମ ସକ୍ସେସ୍। ପିଲାମାନେ ଲାଇଫ୍ରେ ଭଲ କଲେ। ସ୍ପୋର୍ଟସରେ ପିଲାମାନେ ଏକ୍ସଟ୍ରିମଲି ୱେଲ୍ କରୁଛନ୍ତି। ନ୍ୟାସନାଲ୍ ଲେଭେଲରେ ଆପଣଙ୍କର ପାଇଛନ୍ତି, ସୁଇମିଂରେ, ରାଇଫଲ୍ ସୁଟିଂରେ ବହୁତ ପ୍ରାଇଜେସ୍ ପାଉଛନ୍ତି, ନାଚରେ ବହୁତ ପ୍ରାଇଜେସ୍ ବାହାରେ। ସବୁ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁ, ଆପଣଙ୍କର ଜନ୍ମାଷ୍ଟମୀ ହଉ, ଇଦ୍ ହଉ, ଦିୱାଲି ହଉ, ହୋଲି ହଉ, ସମସ୍ତ ଯେତେ ଫେଷ୍ଟିଭାଲ୍ ଅଛନ୍ତି ଆମର ସବୁ, ଖ୍ରୀଷ୍ଟମାସ ହଉ, ସବୁ ଫେଷ୍ଟିଭାଲ୍ ଆମର ସେଲିବ୍ରେଟ୍ ହୁଏ। ତାପରେ ଆମର ଟିକେ ଟିକେ ହଟକେ କରୁ, ଯେମିତି ହୋଲିରେ ରଙ୍ଗ ଲଗେଇବେନି ବୋଲି ଏକଦମ ଡ୍ରାଏ କଲର୍ରେ, ଫୁଲ କଲର୍ରେ ହୋଲି ଖେଳୁ। ଦୀପାବଳିରେ ଆମେ ପିଲାମାନଙ୍କର ରଙ୍ଗୋଲି କମ୍ପିଟିସନ୍ କରୁ, ପ୍ୟାରେଣ୍ଟସ୍ ମାନଙ୍କର ରଙ୍ଗୋଲି କମ୍ପିଟିସନ୍ କରୁ। କିନ୍ତୁ ପିଲାଙ୍କୁ ବି କିଛି ଶିଖେଇବାକୁ ପଡ଼େ, ଯେମିତି ପାଣି ଅଧିକା ନଷ୍ଟ କରିବେନି, ବାଣ ଫୁଟେଇବେନି, ଜନ୍ତୁମାନଙ୍କୁ ହଇରାଣ କିଛି ପଲ୍ୟୁସନ୍ ହେଉଛି, ସେସବୁ ପିଲାଙ୍କୁ ଶିଖେଇବା। ଆମର ଦୁଇଟା ଯାକ ଆନୁଆଲ୍ ଫଙ୍କସନ୍ ଆମେ ଦେଖନ୍ତୁ, ଆନୁଆଲ୍ ଫଙ୍କସନ୍ରେ କଲଚରାଲ୍ ପ୍ରୋଗ୍ରାମ୍ ଏଇଟା ଆମ ଆନୁଆଲି। ଆମେ ତା ଦେହରେ ଆମେ ଇଂଲିଶ ଡ୍ରାମା ବି କରୁ, ସେକ୍ସପିୟର କରୁ, ଢେମସା ନାଚ ବି କରୁ, ଆମର ସାଉଥ୍ ଇଣ୍ଡିଆନ୍ ଡାନ୍ସ ବି କରୁ, ଆଉ ଆଲାଦିନ ବି ହୁଏ। ଆଜି ଆପଣ ଦେଖିଥିବେ ପ୍ରୋଗ୍ରାମ୍ ସବୁ ଆସିକି ଦେଖିଥିବେ। ବହୁତ ପ୍ରକାର ପ୍ରୋଗ୍ରାମ୍ ଆମେ କରୁ ଆଉ ସବୁ ବର୍ଷ କିଛି ନା କିଛି, କିଛି ନା କିଛି ନୂଆ କରିବାର ପ୍ରୟାସରେ ଅଛି। ଗେଷ୍ଟ ଆଜି ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ। ଆସେମ୍ବଲିରେ କିଛି କାମ ଯେହେତୁ ଜରୁରୀ ରହିଯାଇଛି, ସେ ଟିକେ ଡେରି କରିଦେଇଛନ୍ତି। ଓପନିଂ ହେଇଥାନ୍ତା ତାଙ୍କ ସାଙ୍ଗରେ, ବଟ୍ ପିଲାଙ୍କୁ, ପ୍ୟାରେଣ୍ଟସକୁ ତ ଅପେକ୍ଷା କରି ଆମେ ପ୍ରୋଗ୍ରାମ୍ ଆରମ୍ଭ କରିଦେଇଛୁ। ମେ ବି ସେ କନକ୍ଲୁଡ଼ିଂ ରିମାର୍କସ୍ ଦେଇକି ପ୍ରାଇଜ୍ ବି ଅଛି। ଯେଉଁମାନେ ଅଲଗା ଏକାଡେମିକାଲି ଏକ୍ସେଲେନ୍ସ କରିଛନ୍ତି ତାଙ୍କ ପାଇଁ ବି ଅଛି। ନନ୍ ଏକାଡେମିକାଲି ଯେଉଁମାନେ କରିକୁଲାର, କୋ କରିକୁଲାର ଆକ୍ଟିଭିଟିରେ ଏକ୍ସେଲେନ୍ସ କରିଛନ୍ତି ସେମାନଙ୍କ ପାଇଁ ବି ଅଛି। କିଛି କିଛି ପ୍ୟାରେଣ୍ଟସ୍ ମାନଙ୍କର କମ୍ପିଟିସନ୍ କରିଥିଲୁ, ପ୍ୟାରେଣ୍ଟସ୍ ମାନଙ୍କର ବି ଅଛି। ସେଇ ପୁରସ୍କାର।
ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ହେଉଛି।
ଆଜ୍ଞା, ପ୍ରତିବର୍ଷ ଏ ଆନୁଆଲ୍ ଫଙ୍କସନ୍ ତ୍ୱିଶା ହୁଏ, ଯେଉଁଥିରେ ଆମର ଯେତେ ପିଲାମାନେ, ସବୁ ପିଲାମାନେ ଷ୍ଟେଜ୍ରେ ଆସନ୍ତି ସ୍କୁଲର, ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଆସନ୍ତି ତାକୁ ୱିଟନେସ୍ କରିବାକୁ। ଆଉ ଆଜି ଆମର ଆନୁଆଲ୍ ସେଲିବ୍ରେସନ୍ ଆଉ ପ୍ରାଇଜ୍ ଗିଭିଂ, ଫେଲିସିଟେସନ୍ ସବୁ ହୁଏ।
ସାର୍, ଆଜି ଅତିଥି ଭାବରେ କିଏ ଆସିବାର ଅଛି?
ଆଜି ଅତିଥି ଭାବରେ ଆମର ମିନିଷ୍ଟର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିବାର ଅଛି। ତ ତାଙ୍କର ଆସେମ୍ବଲିରେ କ'ଣ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ସେ କ'ଣ ପଡ଼ିଲା, ସେଥିପାଇଁ ଟିକେ ଡେରି ହେଇଯାଇଛି। ସେ ସରିଲା ମାତ୍ରେ ହିଁ ଆସି ପହଞ୍ଚିବେ।
ସାର୍,
ଆପଣ କ'ଣ ମେସେଜ ଦେବେ ଆପଣଙ୍କର ଯେଉଁ ମାନେ ଗାର୍ଡ଼ିଆନ୍ସ ଆସିଛନ୍ତି, ପିଲା ଆସିଛନ୍ତି, ଆଉ ଆପଣଙ୍କର ଯେଉଁ ନ୍ୟୁ କମର୍ସ ପିଲା, ଷ୍ଟୁଡେଣ୍ଟସ୍ ଆସିବେ, କ'ଣ ମେସେଜ ଦେବେ?
Guardians, parents ଆସିଛନ୍ତି।
ଆମେ ପ୍ୟାରେଣ୍ଟସ୍ ମାନଙ୍କୁ, ଗାର୍ଡ଼ିଆନ୍ସ ମାନଙ୍କୁ ସବୁବେଳେ କହୁଛୁ ଯେ ପିଲାମାନଙ୍କୁ ଯେଉଁ ଦିଗରେ ସେମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ ଆଲାଉ କରିବାକୁ, ତାଙ୍କୁ ଏନକରେଜ୍ କରିବାକୁ, ସେ ଦିଗରେ ସେ କରିବେ। ନେସେସରିଲି ନୁହେଁ କି ପାଠ ପଢ଼ା ଖାଲି ଭଲ କରିବେ, ଯାହା ତାଙ୍କ ଇଣ୍ଟରେଷ୍ଟ ଅଛି ସେଇଟା ପରସ୍ୟୁ କରିକି ସେମାନେ ଏକ୍ସେଲ୍ କରିବେ।
ସାର୍, ଭୁବନେଶ୍ୱର ତ ବହୁତ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, କିନ୍ତୁ ଆପଣଙ୍କର ସ୍କୁଲରେ କ'ଣ ଏତେ ନିଆରା ଅଛି ଯାହାଫଳରେ ପ୍ୟାରେଣ୍ଟସ୍ ମାନେ ଆକୃଷ୍ଟ ହେବେ?
ଆମ ସ୍କୁଲରେ ପ୍ରଥମ ହେଉଛି ଯେ ଆମର ଟିଚର ଷ୍ଟୁଡେଣ୍ଟ ରେସିଓଟା ବହୁତ ଭଲ। ଆମେ ଗୋଟେ ଗୋଟେ କ୍ଲାସ୍ରେ 25ଟା ଷ୍ଟୁଡେଣ୍ଟ ରଖୁ। ସେଥିପାଇଁ ସବୁ ଷ୍ଟୁଡେଣ୍ଟ ଆମର ଟିଚରଙ୍କର ଆଟେନସନ୍ ପାଆନ୍ତି ଆଉ ତାଙ୍କର ଯେଉଁ ଯେଉଁ ଦିଗରେ ସେମାନେ କରି ପାଠପଢ଼ା ହଉ, କଲଚରାଲ୍ ହଉ, ଯୁଆଡ଼େ ଯୁଆଡ଼େ ଇଣ୍ଟରେଷ୍ଟ ଅଛି ସେଇଟା ଆଇଡେଣ୍ଟିଫାଇ କରିକି ତାଙ୍କୁ ଆମେ ସେଇ ଅନୁସାରେ ଏନକରେଜ୍ କରିକି ତାଙ୍କୁ ନର୍ଚର କରୁ।
ସାର୍, ଆପଣଙ୍କର ତ ଚେୟାରମ୍ୟାନ୍ ମାନେ ବହୁତ ବର୍ଷ ହେଲାଣି, ସ୍କୁଲ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବଡ଼ ବଡ଼ ଅଫିସର ର୍ୟାଙ୍କରେ ଗଲେଣି କିଛି ସେଇ ବିଷୟରେ ଆପଣ
ଆମର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ଆଇଆଇଟିରୁ ପାସ୍ କଲେଣି, ଆମ ଷ୍ଟୁଡେଣ୍ଟ ମାନେ ବହୁତ ଜଣ ନ୍ୟାସନାଲ୍ ଇଭେଣ୍ଟରେ ଫାର୍ଷ୍ଟ ହେଲେଣି, ଷ୍ଟେଟ୍ ଇଭେଣ୍ଟରେ, ରିଜନାଲ୍ ଇଭେଣ୍ଟରେ ବି ବହୁତ ଭଲ କରୁଛନ୍ତି ଆଉ ସ୍ପୋର୍ଟସରେ, ପାଠପଢ଼ାରେ, ସବୁଥିରେ ଭଲ କରୁଛନ୍ତି।
Thank you, sir.
ଆପଣ ପରିଚୟଟା?
ମୁଁ ହେଉଛି ପ୍ରିନ୍ସିପାଲ ବିଏମ୍ପିଏସ୍ ତକ୍ଷଶିଳା ସ୍କୁଲର ଲିପ୍ସିତା ମହାନ୍ତି।
ଆପଣ ଏଇ ସ୍କୁଲରେ ପ୍ରିନ୍ସିପାଲ କେବେଠାରୁ ଅଛନ୍ତି?
ମୁଁ ଯେବେଠୁ ସ୍କୁଲ ଆରମ୍ଭ ହେଇଛି 2010ରୁ, ମୁଁ ସେବେଠୁ ଆର ପ୍ରିନ୍ସିପାଲ, ଆଜ୍ ଦ ଫାଉଣ୍ଡର ପ୍ରିନ୍ସିପାଲ।
ଏଇ ସ୍କୁଲର ମାନେ ଆକ୍ଚୁଆଲି ଏତେ ଆଟ୍ରାକ୍ଟିଭ ବି ହେଉଛନ୍ତି ଗାର୍ଡ଼ିଆନ୍ସ ଆଉ ପିଲା ବି, ଆଉ ବହୁତ ଏତେ ସୁନ୍ଦର ଭାବେ ସ୍କୁଲର ରହିଛି ତାର ଆଟମୋସ୍ଫିୟର। କେମିତି କ'ଣ ଭାବୁଛନ୍ତି, ସ୍କୁଲର ଫ୍ୟୁଚର କ'ଣ ଅଛି ଆଉ ଏବେ ବି ଯେଉଁ ନ୍ୟୁ କମର୍ସ ଆସୁଛନ୍ତି, କ'ଣ ସବୁ କହିବେ?
ଦେଖନ୍ତୁ, ଆମର ସ୍କୁଲର ଗୋଟିଏ ଅବଜେକ୍ଟିଭ, ପିଲାମାନେ ଯେଉଁମାନେ ଆସନ୍ତୁ, ପାଠ ପଢ଼ନ୍ତୁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ। ଯେଉଁ ଯେଉଁ ଫିଲ୍ଡରେ ସେମାନେ ଭଲ କରୁଛନ୍ତି, ଆମେ ତାଙ୍କୁ ଆହୁରି ପ୍ରୋତ୍ସାହନ ଦେଇପାରୁ। ସେଥିପାଇଁ କମ୍ ପିଲା ରଖି ପାଠ ପଢ଼ୁ। ପ୍ରତ୍ୟେକଟି ପିଲା ଆମ ପାଇଁ ବହୁତ ସ୍ପେଶାଲ। ଗୋଟେ କ୍ଲାସ୍ରେ 25ଟି ପିଲା ସେଥିପାଇଁ ରଖାହେଇଛି କି ସମସ୍ତେ ଇକ୍ୱାଲ୍ ଆଟେନସନ୍ ପାଇପାରିବେ। ସ୍କୁଲରୁ ଯେତେବେଳେ ବାହାରିକିରି ଯିବେ, କ୍ଲାସ୍ 10thରେ ଆଉ କ୍ଲାସ୍ 12thରେ ସ୍ପେଶାଲି, ଯେଉଁଟା ଆମର ଲାଷ୍ଟ କ୍ଲାସ୍, ଭଲ ରେଜଲ୍ଟ କରିକିନା ଗୋଟେ ଭଲ ଫିଲ୍ଡକୁ ଯାଆନ୍ତି। ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ଆମର ସଦାବେଳେ ତାଙ୍କ ସାଙ୍ଗରେ ରିଲେସନସିପ୍ ବହୁତ ଭଲ ରଖିଥାଉ। Our management is very accessible to the parents individual needs. ସେଇଟା ହେଉଛି ଆମର ସ୍ପେଶାଲିଟି, ଯେଉଁଥିପାଇଁ ପ୍ୟାରେଣ୍ଟସ୍ ମାନେ ଗୋଟେ ଘର ଭଳିଆ ଫିଲ୍ କରନ୍ତି। କେତେବେଳେ ବି ଆସିପାରିବେ, ଆକ୍ସେସ୍ କରିପାରିବେ ଟିଚରମାନଙ୍କୁ, ପ୍ରିନ୍ସିପାଲକୁ, ଡାଇରେକ୍ଟରକୁ, ନିଜର ପ୍ରୋବ୍ଲେମ୍ ଜଣାଇ ପାରିବେ। ଆମେ ଯେତେ ଦୂର ପାରୁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରୁ।
ଆପଣ ଯେବେଠୁ ପ୍ରିନ୍ସିପାଲ ଥିଲେ, ପ୍ରିନ୍ସିପାଲ ଷ୍ଟୁଡେଣ୍ଟ କେତେ କାପାସିଟି ଥିଲା, ଏବେ ଷ୍ଟୁଡେଣ୍ଟ କାପାସିଟି କେତେ?
ଆମେ ଆରମ୍ଭ କରିଥିଲୁ 2010ରେ, ଯେତେବେଳେ ସ୍କୁଲ ଅପ୍ ଟୁ କ୍ଲାସ୍ 5 ଥିଲା, 78 ଷ୍ଟୁଡେଣ୍ଟସ୍ ଥିଲେ। ଏବେ ଆମର ଅଲମୋଷ୍ଟ 800 ଷ୍ଟୁଡେଣ୍ଟସ୍ ଅଛନ୍ତି ଅପ୍ ଟୁ କ୍ଲାସ୍ 12।
ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ସ୍ପେଶାଲାଇଜ୍ କ'ଣ, କେମିତି ତାଙ୍କୁ ଗାଇଡ଼ କରନ୍ତି?
ଦେଖନ୍ତୁ, ଆମେ କ୍ଲାସ୍ 5 ଯାଏ ଗୋଟେ ଇଡାକ୍ ଫର୍ମୁଲା, ଗୋଟେ ଇଡାକ୍ ପେଡାଗୋଜି ଫଲୋ କରୁ, ଯେଉଁଥିରେ କି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଥାଏ। ତେଣୁ ପିଲାମାନେ ପ୍ରାୟ ଭଲ କରନ୍ତି। କିନ୍ତୁ ଯେଉଁ ପିଲାମାନେ ଭଲ କରୁନାହାନ୍ତି, ତାଙ୍କୁ ଆମେ ରେମେଡ଼ିଆଲ୍ କ୍ଲାସେସ୍ ହଉ, ଛୁଟି ଦିନମାନଙ୍କରେ, ସମରରେ, ଏବେ ଅନଲାଇନ୍ କ୍ଲାସେସ୍ ଦେଇକିନା, ବେଶୀ ୱାର୍କସିଟ୍ ଦେଇକିନା ତାଙ୍କୁ ଭଲ ପାଠ ପଢ଼ିବାକୁ ଚେଷ୍ଟା କରୁ। ତା ବ୍ୟତୀତ ଏଇଟା ବି ଦେଖୁଛେ, ଯଦି ପିଲା ପାଠରେ ଭଲ ନ କରୁଛି କିନ୍ତୁ ଆଉ କୌଣସି ଫିଲ୍ଡରେ, ଖେଳରେ ହଉ, ଡାନ୍ସରେ ହଉ, ମ୍ୟୁଜିକ୍ରେ ହଉ, ତାର ପ୍ୟାରେଣ୍ଟସ୍କୁ କହିକି ତାକୁ ସେଇ ଦିଗକୁ ପ୍ରେରିତ କରିବାକୁ ଆମେ ଚେଷ୍ଟା କରୁ।
ଆକ୍ଟିଭିଟିଜ୍ ସବୁ କ'ଣ କ'ଣ ରୁହେ ଏଇ
ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ଅଛି ଆମର। ଆମ ପିଲାମାନେ ସୁଟିଂରେ, ସୁଇମିଂରେ, ରୋଲର ସ୍କେଟିଂରେ, ଜିମ୍ନାଷ୍ଟିକ୍ସରେ ନ୍ୟାସନାଲ୍ ଲେଭେଲ୍ ଯାଏ ଯାଇଛନ୍ତି। ସ୍କୁଲରେ ବାସ୍କେଟବଲ୍, ଭଲିବଲ୍, ଟିଟି, ଚେସ୍ ବଗେରା ସବୁ ଅଛି। ଆମେ ସବୁ ବର୍ଷ ଗୋଟେ ଷ୍ଟେଟ୍ ଲେଭେଲର ଚେସ୍ ଟୁର୍ଣ୍ଣାମେଣ୍ଟ ଆମ ସ୍କୁଲ କଣ୍ଡକ୍ଟ କରିଥାଏ ସବୁ ବର୍ଷ। ଏ ବର୍ଷ ବି ହେଇସାରିଛି। ସେଇଭଳିଆ ଆମେ ସ୍ପୋର୍ଟସକୁ, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛୁ। ତା ବ୍ୟତୀତ ବାକି ଯେଉଁ ଆମର ଅଛି, ଟିଭି ସିରିଏଲରେ, ରିଆଲିଟି ଶୋରେ, ଡାନ୍ସରେ, ସୁଇମିଂରେ ପିଲାମାନେ ଯାଉଛନ୍ତି। ଆମର ମ୍ୟୁଜିକ୍ ଡିପାର୍ଟମେଣ୍ଟ ବହୁତ ଷ୍ଟ୍ରଙ୍ଗ, ଯେଉଁଠି ଆମେ ଇଣ୍ଡିଆନ୍ କ୍ଲାସିକାଲ୍ ମ୍ୟୁଜିକ୍ ପିଲାଙ୍କୁ ଶିଖାଇବାକୁ ଚେଷ୍ଟା କରୁଛୁ। ତା ବ୍ୟତୀତ ଯେତେକ ଆମର ସାଇଣ୍ଟିଫିକ୍ ଲ୍ୟାବ୍ସ ଅଛି, ସାଇଣ୍ଟିଫିକ୍ ଥିଙ୍କିଂ ଡେଭଲପ୍ କରିବା ପାଇଁ, 21st century develop କରିବା ପାଇଁ, ସେଗୁଡ଼ାକ ରଖିଛୁ। ଆମର ଗୋଟେ କରିୟର କାଉନସିଲିଂ ସେଲ୍ ଅଛି, ଯେଉଁଥିରେ parent counselling, student counselling, individual counselling, mentoring group ସବୁ ସେଗୁଡ଼ାକ ହୁଏ। ତାପରେ ପିଲାମାନେ ଗୋଟେ ସାଇକୋମେଟ୍ରିକ୍ ଟେଷ୍ଟ ଦ୍ୱାରା ନିଜର କ'ଣ ତାଙ୍କର ନ୍ୟାକ୍ ଅଛି, ପ୍ରୋଫିସିଏନ୍ସି ଅଛି ଜାଣିପାରନ୍ତି ଆଉ ସେଇ ଫିଲ୍ଡକୁ ଯିବାକୁ ଆମେ ତାଙ୍କ ପ୍ୟାରେଣ୍ଟସ୍
ମ୍ୟାଡ଼ାମ୍, ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେ ଆପଣ କରିବେ, କେଉଁ ପିଲାମାନଙ୍କୁ ସେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ଆଜି?
ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରୁ ଏଇ ପିଲାମାନେ ଯେଉଁମାନେ ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ରିଜନାଲ୍, ଜୋନାଲ୍ ଲେଭେଲରେ ସ୍କୁଲକୁ ଗର୍ବିତ କରେଇଛନ୍ତି। ସେମାନେ ତ ଅଲରେଡ଼ି ସେଠି ପ୍ରାଇଜ୍ ପାଇସାରିଛନ୍ତି। ଏଇଟା ଗୋଟେ ପ୍ୟାରେଣ୍ଟସ୍ମାନଙ୍କ ସାମ୍ନାରେ ତାଙ୍କୁ ଗୋଟେ ରେକଗ୍ନିସନ୍ ଦିଆଯାଏ।
Thank you, madam.
About to be passed the recognition of the talent of our children, the prize distribution. That I would request our respected chairman, Sri Tutul Kishore Das, to do the honors and give away the prizes of recognition to our children. And I request the compering team here to continue with the prize distribution ceremony. After that, we will have the vote of thanks, followed by the national anthem, which will mark the end of the program. Thank you.
At CBSE National Swimming Championship, he stood in fourth position twice and fifth position. 11B Farid at 66 National Shooting Championship. Dipti doubles, runners up in under 13 boys doubles in Yonex Sunrise Odisha State Badminton Association Championship.
Backstroke and 100 meter backstroke in CBSE.
ବଡ଼ ବେଟ ମଜା ଏ ପରା ସରଦା ନାଇଁ, ଏ ଟୋକି ରାଶି ସାଙ୍ଗେ ପିଲା ମାନ୍ଦା ଦେଖା ଝେମସା କରିବା ପାଇଁ। ଏ ମଜା ଦେବା ବାଲେ ଫୁକ୍। ଟୋକି ଦିଆ ମଇରା ଦାଦାରେ, ମଇରା ଦାଦାରେ, ଟୋକି ରାଶିକେ ନାଚ ନାଚାଇବି। ଟୋକି ଦିଆ ମଇରା ଦାଦାରେ, ମଇରା ଦାଦାରେ, ଟୋକି ରାଶିକେ ନାଚ ନାଚାଇବି। ଏ ଚୈତ ପରବ ଗୀତ, ଚୈତ ପରବ ଗୀତ ମାରି ମାରି ଡାଣ୍ଡ ଯାଇ ଠିଆ ହେବି। ଟୋକି ଦିଆ ମଇରା ଦାଦାରେ, ମଇରା ଦାଦାରେ, ଟୋକି ରାଶିକେ ନାଚ ନାଚାଇବି। ଟୋକି ଦିଆ ମଇରା ଦାଦାରେ, ମଇରା ଦାଦାରେ, ଟୋକି ରାଶିକେ ନାଚ ନାଚାଇବି। ଏ ଚୈତ ପରବ ଗୀତ ମାରି ମାରି ଡାଣ୍ଡ ଯାଇ ଠିଆ ହେବି। ଏ ଚୈତ ପରବ ଗୀତ ମାରି ମାରି ଡାଣ୍ଡ ଯାଇ ଠିଆ ହେବି।